ସେଇଭଳି ଆମମାନଙ୍କ ଗହଣରେ ପ୍ରିୟ ପ୍ରଭୁଙ୍କ ଦାସ ବିଶପ ଲିମା ମହାଶୟ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଆଉ ତାଙ୍କ ସ୍ୱାସ୍ଥ୍ୟ।
ଦୟାକରି ନୀରବତା ରକ୍ଷା କରନ୍ତୁ, ଅଳ୍ପ ସମୟ ଧୈର୍ଯ୍ୟ ଧରନ୍ତୁ। ବିଦାୟ ସବୁବେଳେ ଦୁଃଖଦାୟକ। ପାରିବାରିକ ବିଦାୟ ହଉ, ଆନୁଷ୍ଠାନିକ ବିଦାୟ ହଉ, ମଣ୍ଡଳୀର ବିଦାୟ ହଉ, ନିଶ୍ଚିତ ଭାବେ ଦୁଃଖଦାୟକ। ଆସନ୍ତାକାଲି ଏହି ସୁନ୍ଦର ସହଭାଗିତା, ଏହି ସୁନ୍ଦର ମିଳନ, ଏହି ଆନନ୍ଦ ଉତ୍ସବ ଆଉ ମିଳିବ ନାହିଁ। ଆଜି ଆମ ମଣ୍ଡଳୀ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି ମୁଁ କହିବି, କାହିଁକି ନା ବିଶପ ଜିତୁଲିମା ଯେତେବେଳେ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ଆମ ମଣ୍ଡଳୀର ସବୁ ଭାଇ ଭଉଣୀମାନେ ନିରାଶ ହେଲେ। ଆମର କାର୍ଯ୍ୟ ସାଧକ ସଦସ୍ୟମାନେ ଆମେ ପାରଳାଖେମୁଣ୍ଡି ଗଲୁ, ତାକୁ ସାକ୍ଷାତ କଲୁ। ଆଉ ସେ ସ୍ଥାନରେ ମୁଁ କହିଲି ଆମ ମଣ୍ଡଳୀ ମୁଁ ନିଶ୍ଚୟ ଆସିବି ବୋଲି କହିଲି। ତାପରେ ସେ ଜାମଶେଦପୁର ଚାଲିଗଲେ। ଆମେ ଶୁଣିଲୁ ଏବଂ ସେ ମେସେଜ ନୂଆଗଡ଼ ମଣ୍ଡଳୀର 70ତମ ଉଦ୍ୟୋଗ ସମ୍ମିଳନୀ ସଭା ଚିରଦିନ ସ୍ମରଣୀୟ ରହିବ। ସେଥିପାଇଁ ପ୍ରଥମ ଥର ଆମ ମଣ୍ଡଳୀକୁ ଆସିଲେ। ଏହି ସମୟରେ ମଣ୍ଡଳୀ ପକ୍ଷରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞ ଜଣାଉଛୁ ଏବଂ ମଣ୍ଡଳୀ ପାଇଁ ଆମର ପ୍ରାର୍ଥନା ରଖୁଛୁ।
ଏହି ଅବସରରେ ଆମେ ପ୍ରିୟ ବକ୍ତା ଲିମା ମହାଶୟଙ୍କୁ ଏକ ଶିଙ୍ଗ କାରୁକାର୍ଯ୍ୟର ଏକ ପୋଥିର ଦୀପ ଆମେ ପ୍ରଦାନ କରିବୁ। ଆମର ଗ୍ରାନାଇଟ୍ ମହୋଦୟ ତାହା ପ୍ରଦାନ କରିବେ। ଏହା ଚିହ୍ନ ସ୍ୱରୂପ ଏବଂ ସ୍ମୃତି ଉଦ୍ଦେଶ୍ୟରେ ଏହା ଆମେ ପ୍ରଦାନ କରୁଅଛୁ। ସେଇଭଳି ଆମମାନଙ୍କ ଗହଣକୁ ଆମମାନଙ୍କର ସୁପରିଚିତ ପ୍ରିୟ ପ୍ରଫେସର ପାଣି ମହାଶୟ ସିଂହ କାରୁକାର୍ଯ୍ୟରେ ଏକ ତୈଳଚିତ୍ର ଆମେ ତାଙ୍କୁ ପ୍ରଦାନ କରିବା।